ଫିର୍ ଘାଏ କଳାହାଣ୍ଡି ଜିଲ୍ଲାନେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣ ଥି ୨ ଜଣ୍ ଚାଷୀ ଗୁରୁତର୍। ଧର୍ମଗଡ ରେଞ୍ଜ ଆମପାଣି ଫରେଷ୍ଟ ସେକ୍ସନ ଅଧିନ୍ ଡୁଡୁକାଠେଙ୍ଗା ପଂଚାୟତ ଧୋବେନଚଞ୍ଚରା ଗାଁର ନିଳାମ୍ବର୍ ପାତ୍ର ଚାଷ ଜମିନକେ ଯାଉଥିଲେ। ସାହାଜଖୋଲ୍ ଜଙ୍ଗଲନୁ ଆସିକରି ବୁଲୁଥିବାର୍ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଆର୍ ଗୁଟେ ଫାଲେ ଜୟପାଟଣା ଫରେଷ୍ଟ ସେକ୍ସନ ଉଚ୍ଛଲା ପଂଚାୟତ ପାଣ୍ଡରିପଖାନ୍ ଗାଁର ଲକ୍ଷ୍ମଣ ନାଏକଙ୍କୁ ବି ଭାଲୁ ଆକ୍ରମଣ କରିଥିଲା। ଗାଁ ପାଖର୍ ନାଲକେ ଯାଉଥିବାର୍ ବେଲକେ ୨ଟା ଭାଲୁ ଆକ୍ରମଣ କରିଥିଲେ। ଗୁରୁତର୍ ହିସାବେ ନିଳାମ୍ବର୍ ଆର୍ ଲକ୍ଷ୍ମଣଙ୍କୁ କୋକସରା ପରେ ଭବାନୀପାଟଣା ବଡ ହସପିଟାଲକେ ସ୍ଥାନାନ୍ତର୍ କରାଯାଇଛେ।
ଘର ପାଖେ ନା ଆରୁ ଆସିକରି ତ ଆଜ୍ଞା ବଗିଦେଲା ନା ୨ଟା ଭାଲୁ। ସେଟା ସେ ଟିକେ ୟଙ୍ଗ ପିଲା ବୋଲିକରି ଛାଡ଼ ଛୁଡ଼ କରି ପଳେଇ ଆସିଲା, ତଥାପି ୨ଟା ମୁଡ ଖାପ ହେଇଯାଇଛି, ବହୁତ ଆଘାତ ହେଇଛି।
ଖବର ପାଇକରି ଧୋବେନଚଞ୍ଚରା ଆର୍ ପଣ୍ଡାରିପଖାନ୍ ଗାଁକେ ବନ ବିଭାଗ ପହଞ୍ଚି କରି ଭାଲୁ ଧରବାର୍‌କେ ଚେଷ୍ଟା କରୁଛନ୍। କଳାହାଣ୍ଡି ଜିଲ୍ଲାର ଜଙ୍ଗଲ ପାଖର ଗାଁମାନଙ୍କୁ ଭାଲୁ ଲୋକମାନଙ୍କୁ ଆକ୍ରମଣ କରୁଥିବା ଲାଗି ସବୁବେଲେ ଭୟ ଲାଗି ରହିଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।